ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଏବଂ ଆମର ଯେ ମହାମହିମ ରାଷ୍ଟ୍ରପତି, ସେ ମଧ୍ୟ ଆଦିବାସୀ ମହିଳା ଜଣେ। ଆପଣ ଜାଣିଥିବେ କେଉଁଭଳି ଭାବରେ ଆଦିବାସୀମାନଙ୍କୁ ଏବଂ ଦଳିତମାନଙ୍କୁ ଏବଂ ସଂଖ୍ୟାଲଘୁ କେଉଁଭଳି ଭାବରେ ଆକ୍ରମଣ କରାଯାଉଛି ଆଦିବାସୀମାନଙ୍କ ଉପରେ। ଏ ରାଜ୍ୟରେ ଆଇନ ଶୃଙ୍ଖଳାର ପରିସ୍ଥିତି କେଉଁଭଳି ଭାବରେ ଅଛି, ଆପଣମାନେ ସମସ୍ତଙ୍କୁ ଜଣା। ଆମେ କହିବାକୁ ଚାହୁଁ, ରାୟଗଡ଼ା ଜିଲ୍ଲାରେ ଏବଂ କଳାହାଣ୍ଡି ଜିଲ୍ଲାରେ ସିଜିମାଳି ଅଞ୍ଚଳରେ ଏବଂ କୁଟୁରିମାଳି ଅଞ୍ଚଳରେ ଯେଉଁଭଳି ଭାବରେ ବକ୍ସାଇଟ୍ ପାହାଡ଼କୁ ତାଙ୍କ ଜଙ୍ଗଲ ଜମିକି ଛଡ଼ାଇ ନେବାକୁ ଚାହୁଁଛନ୍ତି ଏ ମୋହନ ମାଝୀ ସରକାର ଏବଂ ମୋଦି ସରକାର, ତାହାକୁ ଯୁବ କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ। ଆପଣ ଜାଣିଥିବେ, ପୂର୍ବରୁ ମାସେ ତଳେ ଯେଉଁଭଳି ଭାବରେ ଗରିବ ନିରୀହ ଲୋକଙ୍କୁ ଲୁହ ବୁହା ଗ୍ୟାସ୍ ଏବଂ ଗୁଳି ମାଡ଼ କରିଥିଲେ, ଲୋକମାନେ ଆକ୍ରାନ୍ତ ହୋଇ ତାଙ୍କ ଜଙ୍ଗଲ ଜମି ଛଡ଼େଇ ନେବାକୁ ଚାହୁଁଛନ୍ତି ସେଠାରୁ। କେବେ ବରଦାସ୍ତ କରିବନି ଯୁବ କଂଗ୍ରେସ। ଆଦିବାସୀମାନଙ୍କ ସାଙ୍ଗରେ ରହିଛି ଯୁବ କଂଗ୍ରେସ। ଆମେ ଚେତାଇ ଦେବାକୁ ଚାହୁଁଛୁ, ଯୁବ କଂଗ୍ରେସ ଆଗାମୀ 22 ତାରିଖ ସିଜିମାଳିରୁ ରାୟଗଡ଼ା କଲେକ୍ଟର ଅଫିସ ପଦଯାତ୍ରା କରିବ। ଏଥିରେ ଅଖିଳ ଭାରତ ଯୁବ କଂଗ୍ରେସ ସଭାପତି ମାନନୀୟ ଉଦୟଭାନୁ ଚିଫ୍ ମହୋଦୟ ରହିବେ ଏବଂ ଅଖିଳ ଭାରତର in charge, all India in charge Manish Sharmaji ମଧ୍ୟ ରହିବେ, ମହେଶ ଦେଶମୁଖଜୀ ମଧ୍ୟ ରହିବେ ଏବଂ ଅନ୍ୟ ବରିଷ୍ଠ ନେତାମାନେ, ଓଡ଼ିଶାର ଆମର ପିସିସି ସଭାପତି ଏବଂ ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ। ଏ କାର୍ଯ୍ୟକ୍ରମ 7 ଦିନ ଧରି ଚାଲିବ। କଲେକ୍ଟର ଅଫିସ ପରେ ପୁଣି ଆହୁରି ନିର୍ଣ୍ଣାୟକ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଆଦିବାସୀ ମାନଙ୍କ ପାଇଁ ଯୁବ କଂଗ୍ରେସ ସର୍ବଦା ଲଢ଼େଇ ଜାରି ରଖିବ ଏବଂ କିପରି ଭାବରେ ଘରକୁ ଘର ବୁଲି କିଭଳି ଲୋକଙ୍କର ସମସ୍ୟା ନେବୁ ଏବଂ କଲେକ୍ଟରଙ୍କୁ ମଧ୍ୟ ଆମେ ଯାଇ ଭେଟିବୁ। ଆ ପୂର୍ବରୁ ମଧ୍ୟ ଯୁବ କଂଗ୍ରେସ 3 ଦିନ ଧରି କଲେକ୍ଟର ଅଫିସ ଆଗରେ ଅନଶନ କରିଥିଲା, କିଛି ତା ଫଳ ହେଲାନି। ସେଥିପାଇଁ ଯୁବ କଂଗ୍ରେସ ଶପଥ ନେଇଛି କିଭଳି ଭାବରେ ଆଦିବାସୀ ମାନଙ୍କ ପାଇଁ ଲଢେଇ କରିବ ଏବଂ ପଦଯାତ୍ରା ଜାରି କରିବ। 2022 ତାରିଖରୁ ପଦଯାତ୍ରା ଆରମ୍ଭ ହେବ।